ସକାଳୁ ସକାଳୁ ତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଆମେ ଦେଖିବା ଏମିତି ଗୋଟେ ଜାଗାରେ ପୋଖରୀ ଧରା ହେଉଛି। ଆଉ ପୋଖରୀରେ ତ ଅଲରେଡ଼ି ଦେଖିପାରୁଥିବେ ପୋଖରୀରେ ମାଛ ଧରା ଚାଲିଛି। ତ କେତେ ବାହାରିଲା ତାଙ୍କ ମାଲିକକୁ ପଚାରି ବୁଝିବା। ଚାଲନ୍ତୁ, ଏଠି ମାଛ ଲେଖିବାରେ ବ୍ୟସ୍ତ।
ଲୁଗା ତ ନେବି।
ବାଳିଆ କେତେଟା ବାହାରିଲା?
ବାଳିଆ କେତେ? 5 କିଲୋ ଖଣ୍ଡେ,
ଏଇ ଯୋଉ ଜେନା
5 କିଲୋ।
5-6 କିଲୋ ଖଣ୍ଡେ,
ତା ନାତି ନେଲା,
ବେଶୀ ବାହାରିଲାନି।
7 କିଲୋ, 7 କିଲୋ ଖଣ୍ଡେ।
ଆଉ ଜଣେ କିଏ ଆସିଥିଲା
ତ ମାଲିକ ଦେଖନ୍ତୁ, ଆଜି ବାଳିଆ ତାଙ୍କର 5-7 କିଲୋ ବାହାରିଛି। ଆଉ
କୋଉଠି ହରିସାର କିଏ?
ପୁଆ ମାଛ କେତେ କେଜି ପାଖାପାଖି ବାହାରିଲା?
ସେଠି ପାଗଳ ଜେନା ନାତି ନେଲା 1.5 କିଲୋ, ଆଉ ଜଣେ ଯିଏ ଛିଡ଼ା ହେଇଥିଲା ସେ ନେଲା ନା।
ଦେଖନ୍ତୁ, ପାଗଳା ଜେନା ନାତି ନେଇଛନ୍ତି 1.5 କିଲୋ। ପୁଆ ମାଛ କେତେ ବାହାରିଲା ପାଖାପାଖି?
କିଏ?
ହିସାବ କିଏ କରିବ?
ପୁଆ ମାଛ ଅନୁମାନିକ
ମାଛ ସେ ହିସାବ କରିଦେଉନ ମୋର
ମୋର ତଥାପି 20 କିଲୋ,
ତମ ମୋବାଇଲରେ ଟିକେ ହିସାବ କରିଦେଉନ, କେତେ ଜଣା ପଡ଼ୁଛି?
20 କେଜି ପାଖାପାଖି ବାହାରିଲା ନା ବେଶୀ ବାହାରିଲା ପୁଆ ମାଛ?
ଆଉ ଦେଖୁନୁ, ଚିଠା ଦେଖିବୁ, ହିସାବ କରିବୁ।
ହଁ, ପୁଆ ମାଛ 20 କିଲୋ ଖଣ୍ଡେ।
ହଁ,
ଟିକେ ହିସାବ କରିଦେଉନ ତମ ମୋବାଇଲ, ମୁଁ ଜାଣିପାରିବି।
ସେ ପାଣିଟାକୁ ସେଣିକି ଉଠାଉଛନ୍ତି, ଏଇ ପୋଖରୀକି ଦେଇଦେଲିନି।
ଉପରେ କିଛି ବାଳିଆ ଅଛନ୍ତି ନା?
ହଁ,
ଉପରେ କିଛି ବାଳିଆ ଅଛନ୍ତି ନା?
ଉପରେ ବାଳିଆ ଅଛି।
ଉପରେ ବାଳିଆ ଅଛନ୍ତି। ହଁ,
ଏଇ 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 ପଶୁ କାଇଁ?
ତ ଦେଖନ୍ତୁ ପ୍ରଭାତ ବାବୁ ଏଠି ମାଛ ଧରିବାରେ ବ୍ୟସ୍ତ। ପ୍ରଭାତ ବାବୁ, କ'ଣ ଖବର? କେତେ ମାଛ ଧରିଲେଣି ସକାଳୁ ସକାଳୁ?
ତୁ ଯେମିତି ଧରତା ମାଛ କ'ଣ କରିବି?
ପ୍ରଭାତ ବାବୁ ମାଛ ସେମିତି ଧରିକି ବ୍ୟସ୍ତ ଅଛନ୍ତି।
ବାଲ୍ଟିଟା ନେଇକି ରଖିଦେବି ଲେଖିବି ମାଛ ଦେନି, କ'ଣ କରିବୁ କଣ?
ସେପଟେ ବି ପଡ଼ିଲାଣି ବାଳିଆ, ସେପଟେ ଅଛନ୍ତି।
ଏଇ ତୁ କାହିଁ ପଶୁ?
ତ ଚାଲନ୍ତୁ ଯିବା ସେପଟକୁ, କେତେ କ'ଣ ବାଳିଆ ବାହାରୁଛି।
ଏଇ ସେ ଶୁଭୁନି ନା? ନା, ଉଠ। ସେ ଚୁନା ମାଛ ମୁଁ କୁଆକୁ ଦେବି, ଉଠ, ଚଢ଼େଇ ଖାଇବେ, ତମକୁ ଦେବି।
କୁଆ ଚଢ଼େଇ ଖାଇବେ, ପଳେଇ ଆସ।
ଫେର ଉଠୁନି। ଭାବୁଛୁ କ'ଣ? ଶନିବାର ନା ଗୁରୁବାର ନା ସଂକ୍ରାନ୍ତି ନା ଅମାବାସ୍ୟା?
ଏଇ ପୁଟୁଳା କରିଦେ, ହେଇ ଜେନା ହଇରା ନେଇ ଦେଇ ଆସିବି, କୋଉଦିନ ପଇସା ମାଗି ଆଣିବି
ତୁ ରହ,
ଦେଇ ଆସିବି। ଏଇ ଜେନା ହଇରା
ମୁଁ ସବୁ ଦେଇଦେବି, ଶହେ ରହିବନି। ସେଇ ଦୁଇଟା ଖୁଣ୍ଟି ଦେଇକି କଙ୍କଡ଼ା ଦୁଇଟାକୁ ଧୋଇଦେ।
ବାଣୁଆ ଘର ତ ମାଛ ନେଲାନି, ଚୁନା ମାଛ ନେଇଗଲା।
କିଏ କିଏ ନ ନଉ ନେଲା ବା ନ ନେଲା କିଏ? ହଁ ନା ଭାଇ, ମୁଁ କହିଲି ନେଇଯା, ଅଧ କିଲୋ ନେଇଯା, 30 ଟଙ୍କା ଦେବୁ। 30 ଟଙ୍କା ଦେବୁ। ମୁଁ ବେପାରୀ 70 ଟଙ୍କା ଦେଇଛି ନା ଦେଇନି? କହୁଛୁ 20 ଟଙ୍କା।